କରୋନା ଯୋଗୁଁ ଘୁଞ୍ଚିଲା ଓଜେଇଇ ପରୀକ୍ଷା। ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ପରବର୍ତ୍ତୀ ବିଜ୍ଞପ୍ତି। 12 ଜୁଲାଇକୁ ବଢ଼ିଲା ଅନଲାଇନ୍ ଆବେଦନ ତାରିଖ। ଜୁନ୍ 17ରୁ 24ରେ ହେବାକୁ ଥିଲା ଏକ୍ଜାମ୍। ରଜ ପାଇଁ ମାନିଲେନି କଟକଣା। ସଟ୍ଡାଉନ୍ ଖୋଲିବା ପରେ ରାଜଧାନୀ ବଜାରରେ ଲୋକେ ହାଉଯାଉ। ପରିବା ବଜାରରେ ରହିଲାନି ସାମାଜିକ ଦୂରତା। ବିନା ମାସ୍କରେ ଚାଲିଲା ବ୍ୟବସାୟ। ଡିସିପି କହିଲେ, ଭିଡ଼ ନିୟନ୍ତ୍ରଣ ପାଇଁ ଚାଲିଛି ସ୍ୱତନ୍ତ୍ର ଡ୍ରାଇଭ୍। ରଜ ଉପରେ କରୋନା ପ୍ରଭାବ, ଖାଁ ଖାଁ ପରିବେଶ। ଘର ଭିତରେ ପିଠାପଣା ସହ ନିରାଡମ୍ବର ଭାବେ ପାଳନ ହେଲା ପହିଲି ରଜ। ରାଜଧାନୀରେ ପିଠାର ହୋମ୍ ଡେଲିଭରି କଲା ଓଟିଡିସି। ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କଲେ ଭଳିକି ଭଳି ପିଠା। ଅନଲାଇନରେ ଚାଲିଛି ବିକ୍ରି। କଟକରେ ପରସ୍ପରକୁ ପିଠା ମିଠା ଓ ପାନ ଖୁଆଇ ପାଳନ ହେଲା ପହିଲି ରଜ। ବସ୍ତି ପିଲାଙ୍କ ମୁହଁରେ ହସ ଫୁଟାଇଲେ ସାମାଜିକ ସଂଗଠନ। ପିନ୍ଧାଇଲେ ନୂଆ ଡ୍ରେସ୍, ସଜବାଜ କରି ନେଲେ ରଜ ମଉଜ। ଆସନ୍ତାକାଲି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଆଜି ବିଭିନ୍ନ ପଡ଼ାରେ ଅନୁଷ୍ଠିତ ହେବ ହନୁମାନ ନିଉତା। କୋଭିଡ କଟକଣାରେ କାଲି ରାତିରେ ସରିଛି ଦେବଦେବ ମହାଦେବ ମାତା ପାର୍ବତୀଙ୍କ ପତରପେଣ୍ଡି। ଶ୍ରୀକ୍ଷେତ୍ରରେ ଆଗେଇ ଚାଲିଛି ରଥ କାମ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିବ ଚାରି ନାହାକା। ଫ୍ରେମ୍ ପ୍ରସ୍ତୁତ, ଦଣ୍ଡାରେ କଣ୍ଟା ବାଡ଼ିଆ କାମ ଶେଷ। ତିନି ରଥର ଅଖ, ଚକ ଏବଂ ଦଣ୍ଡା ଯାଞ୍ଚ କଲେ ରଥ ନିର୍ମାଣ କମିଟି। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ। 16 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା। 21 ଜିଲ୍ଲା ପାଇଁ ପାଣିପାଗ ବିଭାଗ ଜାରି କଲା ୟେଲୋ ଆଲର୍ଟ।